ମୋ ନିଜ ଘର ଆଜ୍ଞା ବଡ଼ମ୍ବା ନରସିଂହପୁର ବାସେଳିହତା ଗ୍ରାମ ପଞ୍ଚାୟତରେ ମୋ ଘର।
ବିଧାୟକ ସହିତ କଥା ହେଇଥିଲେ?
ବିଧାୟକ ତ ଆଜ୍ଞା ଦେବୀ ମିଶ୍ର ତ ସେ ଗଲେଣି, ତାଙ୍କୁ କହି କହି। ହଁ, ବିଜୟ ବାବୁ ମୁଁ ଥରେ ଦେଖା ହେଇଥିଲି ଆମର ପାର୍ଟି ଅଫିସରେ। ବିଜୟ ବାବୁ କହିଲେ ଯେ ମୋର ସବୁ କାମ ସରିଯାଉ, ମୁଁ ତମ କଥା ବୁଝିବି। ବିଜୟ ବାବୁ, ବିଜୟ ଦଳ ତାଙ୍କ ଘର ରତାବାଟ, ଆମ ଘର ବାସେଳିହତା। ଆଜ୍ଞା ହଁ, ତାଙ୍କୁ ବି ଦେଖା କରିଛି, ତାଙ୍କ ସହିତ ବି ସେଲ୍ଫି ଫଟୋ ବି ଅଛି ମୋ ପାଖରେ।
ଡର ନାହିଁ, ଭୟ ନାହିଁ।
ହଁ, ମିଡିଆ ଭାଇମାନେ ରଖିଥିବେ ନିହାତି, କାହିଁକି ନା ସେତେବେଳକୁ ମୋର ମୋବାଇଲ ନଥିଲା ଆଜ୍ଞା। 2019 23 ଫେବୃଆରୀ ତାରିଖ ଦିନ ଅନ୍ତରଣା ହାଇସ୍କୁଲ ପଡିଆରେ ଭେଟ କରିଥିଲି। 3.5 ମିନିଟ କଥା ହେଇଥିଲି। ପୋଲିସଙ୍କ ବାରଣ ସତ୍ତ୍ୱେ ବ୍ୟାରେଲ ଗଳିକି ମୁଁ ଯାଇଥିଲି। ସାର୍ ମତେ ସେଇଠି ପ୍ରତିଶ୍ରୁତି ବି ଦେଇଥିଲେ। ଅଗରୱାଲ ଯୋଉ କଲେକ୍ଟର ଥିଲେ, ଆଇଏଏସ୍ ଅଫିସର, ସେ ବି ବଦଳି ହେଇଗଲେଣି। ସେ ବି ମୋ କାଗଜପତ୍ର ସବୁ ସେଇଠି ନେଇଛନ୍ତି, ଭୋଟର କାର୍ଡ, ଆଧାର କାର୍ଡ, ରାସନ କାର୍ଡ, ଯେତେକ ଜିନିଷ ନେଇଛନ୍ତି ସବୁ ନେଇକି ଯାଇଛନ୍ତି। କାର୍ଯ୍ୟ କରିବା ବି କୋଉ ଜିନିଷ ଆଜ୍ଞା ମୁଁ ଉପଲବ୍ଧ ହେଇପାରୁନି। ମୁଁ ତ ଆଜ୍ଞା ଜନ୍ମରୁ ମୋ ମା ପେଟରୁ ଅନ୍ଧ। ମୁଁ କଣ ଆଜ୍ଞା ଭତ୍ତା ପାଇବା ପାଇଁ ଯୋଗ୍ୟତା ନାହିଁ?
ଆପଣଙ୍କୁ ଭତ୍ତା ବି ମିଳୁନି?
ଭତ୍ତା ମତେ ଆଜ୍ଞା ମିଳୁଛି। ମୁଁ ଯାହାଙ୍କୁ ମ୍ୟାରେଜ କରିଛି ସିଏ ହଉଛନ୍ତି ଜଣେ ଡିଜାବୁଲ, ତାଙ୍କର ଆଖି ନାହିଁ। ସରକାର କହୁଛନ୍ତି ଯେ ଆମେ ସମସ୍ତିଙ୍କି ତଦାରଖ କରିକି ସର୍ଭେ କରୁଛୁ, କେତେ ଜଣ ଡିଜାବୁଲ ଆଉ କେତେ ଜଣ ହ୍ୟାଣ୍ଡି କ୍ଲାଇଣ୍ଟ ଅଛନ୍ତି। ଆଜ୍ଞା, ମୋ ସ୍ତ୍ରୀ ଆଜ୍ଞା ଜନ୍ମରୁ ଆଜ୍ଞା ଅନ୍ଧ। ତାଙ୍କୁ ଆଜି ସାର୍ଟିଫିକେଟରେ 50% ଅଛି ବୋଲି ଆଜ୍ଞା ତାଙ୍କୁ ଭତ୍ତା ଦିଆଯାଉଛି। ମୋର ଆଜ୍ଞା କିଛି ନଥିଲା, ମୁଁ 100 ଟଙ୍କା ଭତ୍ତା ପାଉଛି। ସେ ଜନ୍ମରୁ ଅନ୍ଧ ଆଜ୍ଞା। ମୁଁ ଆଜି ବି ନ ଗୋଟେ ଆଖି ଦେଖାଯାଉଛି ଆଜ୍ଞା। ତାଙ୍କୁ ଆଜି ଯାଏ ଭତ୍ତା ଖଣ୍ଡେ ଦିଆହେଇନି। ସରକାରଙ୍କର ଯୋଉ ନିୟମ ଥିଲା ଆଜ୍ଞା, ଜଣେ ଡିଜାବୁଲ ହେଇକି ଅଲଗା ଡିଜାବୁଲ ଲୋକଙ୍କୁ ଯୋଉ ସହାୟତା କରିକି ତାଙ୍କ ଦୁଃଖ ଦେଖିକି ମ୍ୟାରେଜ କଲେ, ସରକାରଙ୍କର ଯୋଜନା ଅଛି କିଛି ତାଙ୍କୁ ବେନିଫିଟ ସାହାଯ୍ୟ ମିଳିବା ପାଇଁ। ସେଇ ସାହାଯ୍ୟ ବି ଆଜ୍ଞା ଆଜି ପର୍ଯ୍ୟନ୍ତ ମୁଁ ପାଇପାରିଲିନି।
କୋଉଠି କୋଉଠି କଣ କଣ ଆପ୍ଲାଏ କରିଛନ୍ତି?
ଆଉ ବି ଯେମିତି ଭଲ ଲୋକ, ପୁରା ସମାଜକୁ କଳଙ୍କିତ କହିଲେ।
ମୁଁ ଆଜ୍ଞା ଲୋନ ପାଇଁ ଆପ୍ଲାଏ କରିନି, କାହିଁ ଆପଣଙ୍କୁ ମିଛ କଥା କହିବି? ମୁଁ ଲୋନ ପାଇଁ ଆପ୍ଲାଏ କରିନି। ମୁଁ କାଗଜ ମୁଁ ବହୁତ ଲୋକଙ୍କୁ ଦେଇଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଇଥିଲି, ଆମର ନବୀନ ସରକାରଙ୍କୁ ଦେଇଥିଲି, ଆମର ଯୋଉ ଅଛନ୍ତି ଆମର ଯୋଉ ଏବେ ତ କହି ଅରୁଣ ବାବୁଙ୍କୁ କହି କହି ଆସିଛି। ଦେବୀ ବାବୁଙ୍କ ଘର ତ ନରସିଂହପୁର, ତାଙ୍କ ଘରକୁ ବହୁତ ଥର ଯାଇଛି। ସେ ଭିକାରୀ ଭାବିକି 50 ଟଙ୍କା ହିଁ ମତେ ସାହାଯ୍ୟ, 50 ଟଙ୍କା କି 500 ଟଙ୍କା ଆଜ୍ଞା, ଅଧିକ ଆଜ୍ଞା କିଛି ନାହିଁ। ଆଉ ଗୋଟେ କଥା ହେଲା ଆଜ୍ଞା, ଆମ ଦାମ ବାବୁ ବି ମରିଗଲେଣି, ତାଙ୍କ ପୁଅ ଯୋଉ ସମିତ ବାବୁ ଥିଲେ ତାଙ୍କୁ ବି ଭେଟ କରିଛି। ଆମର ଯୋଉ ପ୍ରତାପ ଷଡଙ୍ଗୀ ଯୋଉ ଅଛନ୍ତି ବାଲେଶ୍ୱର ବିଧାୟକ, ଯୋଉ ଏମପି ଯାଇଥିଲେ, ତାଙ୍କୁ ବି ଭେଟ କରିଛି। ଆମର ଯୋଉ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ତାଙ୍କ ପୁଅ ଯୋଉ ଅଛନ୍ତି ତାଙ୍କୁ ବି ଭେଟ କରିଛି। ଆମର ଯୋଉ ପ୍ରଣବ ପ୍ରକାଶ ବଳବନ୍ତ ରାୟ, ଆମର ଯୋଉ ଜିତୁ ବାବୁ, ତାଙ୍କୁ ବି ଭେଟ କରିଛି। ପ୍ରଣବ ପ୍ରକାଶ ବଳବନ୍ତ ରାୟ ଯିଏ ସମ୍ପାଦକ ଥିଲେ ବିଜେଡିର, ବବି ବାବୁ, ତାଙ୍କୁ ବି ଭେଟ କରିଛି। ମୁଁ ଏମିତି ବହୁତ ମନ୍ତ୍ରୀ ଏମଏଲଏଙ୍କୁ ଆଜ୍ଞା ଭେଟ କରିସାରିଲିଣି। କିଛି ଆଜ୍ଞା ମୋର ପଦକ୍ଷେପ ହେଇପାରୁନି। ମୁଁ ତ ଆଜ୍ଞା ପାଇବା ପାଇଁ ନିହାତି ଯୋଗ୍ୟତା ନା। ସରକାର ଚାହୁଁଛନ୍ତି ଏ ଗୋଡ ହାତ ଥିବା ଲୋକକୁ ଦେଲେ ମୋ ନାଁ ବିକାଶ କରିବ, ମୋ ଗାଡିରେ ଶଙ୍ଖ ଚିହ୍ନ ଶଙ୍ଖ ଚିହ୍ନ ପ୍ରଚାର କରିବ, ଯୋଉ ସରକାର ହଉ ଆଜ୍ଞା। ହଁ, ଆଉ ଗୋଟେ ବି କଥା, ମୁଁ ଏତେ ମନ୍ତ୍ରୀ ଏମଏଲଏଙ୍କ ନାଁ କହିଲି, ମୋହନ ବାବୁଙ୍କ ନାଁ ବି ମୁଁ ଆଜ୍ଞା କହୁଛି। ମୋହନ ସରକାର ଯୋଉ ଚିଫ ମିନିଷ୍ଟର ଅଛନ୍ତି, ତାଙ୍କ ବିଧାୟକ ଥିଲାବେଳେ ତାଙ୍କ ନିଜ ଯୋଉ ବାସଭବନକୁ ମୁଁ ନିଜେ ଯାଇଛି ଆଜ୍ଞା। ଗାଡି ପଛପଟେ ଏମିତି ମୁଁ ବଇଥିଲି। ବିଧାୟକ ମତେ ଡାଇରେକ୍ଟ କହିଲେ, ତମ ଏରିଆର ବିଧାୟକ ପାଖକୁ ଯାଅ, ସେ ସୁବିଧା କରିବ। ଯେତେବେଳେ ଏମଏଲଏ ଥିଲେ ମୋହନ ସରକାର ବି ଜାଣିଛନ୍ତି, ଯେତେବେଳେ ଫାଷ୍ଟ ଯୋଉଦିନ ପ୍ରତିଶ୍ରୁତି ଗ୍ରହଣ କଲେ ମୋହନ ସରକାର, ଆମର ଜନତା ମଇଦାନ ପଡିଆରେ ବିଜେପି ପାର୍ଟି ଅଫିସ ଆସିଥିଲେ। ବିଜେପି ପାର୍ଟି ଅଫିସରେ ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଭେଟ କରିଥିଲି, ମୋହନ ସରକାର ସାର୍ଙ୍କୁ। କହିଲି, ସାର୍, ସବୁ ଲୋକଙ୍କୁ ତ ମିଳୁଛି, ଆପଣ ବିଧାୟକ ଥିଲାବେଳେ ଆପଣଙ୍କୁ ରିକ୍ୱେଷ୍ଟ କରିଛି, ମତେ ଆପଣଙ୍କ ସରକାର ହେଇଗଲେଣି, ମତେ ସାହାଯ୍ୟ କରନ୍ତୁ। ସେଇଠି ସାଙ୍ଗେ ସାଙ୍ଗେ ମୋ ମୋବାଇଲ ନମ୍ବର ନେଲେ, ଆଧାର କାର୍ଡ ନେଲେ, ସବୁ ଜିନିଷ ନେଲେ। କିନ୍ତୁ ଆଜ୍ଞା ମୁଖ୍ୟମନ୍ତ୍ରୀ ନିଜେ କହିଲେ ଏ ପିଲାର ନିଆଯାଉ। ଏବେ ରିସେଣ୍ଟଲି ଆଜ୍ଞା କେତେ 6-7 ମାସର କଥା, ତା ବି ଆଜ୍ଞା ମୋହନ ସରକାର କିଛି କରିପାରିଲେ। ମତେ କେବଳ ଗୋଟିଏ ଲୋକ ସାହାଯ୍ୟର ହାତ ବଢେଇଛନ୍ତି, ସେ କେବଳ, ମୁଁ ଛାତି ବାଡେଇକି ମୋ ଦେହ ରୁମ ବି ଟାଙ୍କୁରୁଛି, ସେ କେବଳ ହଉଛନ୍ତି ପ୍ରଦୀପ ମହାରଥୀଙ୍କ ଏକମାତ୍ର ପୁଅ ରୁଦ୍ର ମହାରଥୀ, ଯୋଉଥିରେ କି ସିଏ ଦମ୍ଭ ଦେଇଥିବାରୁ, ସାହସ ଦେଇଥିବାରୁ ରାଜଧାନୀରେ ମୁଁ ଆଜି ଗାଡି ଖଣ୍ଡେ ଧରି ଚଳିପାରିବି। ମୁଁ କାହାକୁ ବି ହାତ ଭିକ ମାଗୁନି। ଏ ମିଡିଆ ଭାଇ ମାନେ ମୋର ପ୍ରତ୍ୟେକ ସାଥୀ। କେବଳ ସିଏ, ତାଙ୍କ 3 ଜଣ ବନ୍ଧୁ ମତେ ଏଇ ଗାଡି ଡୋନେଟ କରିଛନ୍ତି।
ମତେ ପଇସା ଦେଇଛନ୍ତି ବ୍ୟବସାୟ କରିବା ପାଇଁ। ମୋ ଘରେ ମୋ ସ୍ତ୍ରୀ ଦେହ ଖରାପ ହେଲା, ମତେ ପଇସା ଦେଇଛନ୍ତି। ଆଜି ଭାଇ ମୋର ସାର୍ଟ ପ୍ୟାଣ୍ଟ ନାହିଁ, 500 ଟଙ୍କା ନିଅ। ଭାଇ, ଆଜି ମୋ ଗାଡିରେ ତେଲ ନାହିଁ, 500 ଟଙ୍କା ନିଅ।
ବେପାର ଯୋଉ ପଇସା ଦେଇଥିଲେ ବେପାର କରିବାକୁ, କଣ କିଛି ବେପାର କରୁଛ ନା କରୁଛ?
ହଁ, ମୁଁ ଆଜ୍ଞା ପନିପରିବା ଆଣିକି ଏଇ ଜାଗାରେ ଏଇ ଯୋଉ ଦି ପଟେ ଚକା ଦେଖୁଛନ୍ତି, ମୁଁ ସିଟଟା ଖୋଲିକି ମୁଁ ସେଇ ନତଲା ପାଖରେ ସବୁ ଜିନିଷ ଆଜ୍ଞା ଆଣେ, ପନିପରିବା, ଟମାଟୋ, ବାଇଗଣ, କଲରା, ଯେତେବେଳେ ଯାହା ମିଳିଲା ମୁଁ ଆଜ୍ଞା ବୁଲିକି ଆଣିକି ବେପାର କରୁଛି।
ସେ ଝିଅକୁ ଆମେ ନିଜେ ରେସ୍କ୍ୟୁ କରିକି ଛାଡ଼ିକି ଆସିଛୁ।
ଆଉ ଗୋଟେ କଥା ରହିଲା ଆଜ୍ଞା, ଯୋଉ ଆମର ଯୋଉ ବିଜେପିରୁ ବିଧାୟକ ଯୋଉ ଯାଇଛନ୍ତି, ଆପଣ ଜାଣିଥିବେ, ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ଭୁବନେଶ୍ୱର କ୍ଲବ ପଛପଟେ ରହୁଛନ୍ତି, ତାଙ୍କୁ ବି ଆଜ୍ଞା ଦେଖା କରିଛି, ତାଙ୍କ ଘରକୁ ବହୁତ ଥର ଯାଇଛି।
କେତେ ଆଉ
କିନ୍ତୁ ସାରେ କୋଉଟା ମୋ କଥା ଶୁଣୁନାହାନ୍ତି। ସିଦ୍ଧାନ୍ତ ମହାପାତ୍ର ଜଣେ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ଆଗ ଧାଡିର ନାୟିକା, ବର୍ତ୍ତମାନ ବିଧାୟକ, ତାଙ୍କ ଘରକୁ ମୁଁ ଆଜ୍ଞା ମୋ ଦ୍ଵାରା ଯେତିକି ସମ୍ଭବ ହେଇପାରିଲା, ମୁଁ ତ ଆପଣଙ୍କୁ ରଜାଙ୍କୁ ଆଜ୍ଞା ଫୁଲହାର ଦେଇପାରିବିନି ନା, ଯେତେବେଳେ ଯୋଉ ଜିନିଷ ଆଜ୍ଞା ଶାଗ ହଉ, ପିଜୁଳି ହଉ, କୋବି ହଉ ବଳିଲା, ମୁଁ ତାଙ୍କ ଘରେ ନେଇକି ଦେଇଛି।
ସେ ରାତିରେ ଝିଅକୁ ଯଦି ଆମେ
ତାଙ୍କ ସ୍ତ୍ରୀ ବି ନିଜେ ମୋ ହାତରୁ ଟେକଅପ୍ କରିକି ନେଇଛନ୍ତି।
ଚାଲିକି ଯୋଉ ଭଳିଆ
କିନ୍ତୁ ଆଜି ପର୍ଯ୍ୟନ୍ତ ଆଜ୍ଞା ସେ ବାବୁ ଖାଲି ସିଦ୍ଧାନ୍ତ ମହାପାତ୍ର କହୁଛନ୍ତି ବୁଝିବା, ବୁଝିଲା ବେଳକୁ ଆଜ୍ଞା ମୋ ଛୁଆକୁ 8 ବର୍ଷ ହେଲାଣି, ମୁଁ ବି ମରିଯିବି କୋଉଦିନ ବୁଝିଲା ବେଳକୁ।
ପୋଲିସ ଡାକି ନାରୀମାନଙ୍କୁ ବି ଟିକେ।